ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ତେବେ ଆଜିର ଆପ୍ଲିକେସନ୍ ଆହୁରି ମଜାଦାର, ଆହୁରି ଇଣ୍ଟରେଷ୍ଟିଂ ଅଛି। ବାସ୍ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ମଧ୍ୟରେ, ମାନେ ଆପଣଙ୍କୁ ଏମିତି ଏଡିଟିଂ ଆପ୍ଲିକେସନ୍ କେବେ ହେଲେ ମିଳିବନି। ମାନେ ଏମିତି ଏଡିଟିଂ ଆପ୍ଲିକେସନ୍ ଆପଣ ଗୋଟେ ଫଟୋରୁ କୌଣସି ବି ବ୍ୟକ୍ତିଙ୍କୁ ସାଇଡ୍ କରିପାରିବେ। ତ ଏଠି ଦେଖିପାରନ୍ତୁ, ବାସ୍ ଜଷ୍ଟ କ୍ଲିକ୍ କରନ୍ତୁ, ତାଙ୍କୁ ଏଠୁ ସାଇଡ୍ କରନ୍ତୁ, ଫଟାଫଟ ତାଙ୍କର ପୁରା ପିକ୍ଚରଟି ଅଟୋମେଟିକ୍ ସାଇଡ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ତାଙ୍କୁ ଆପଣ ନେଇ ଅଲଗା କେଉଁଠି ବି ରଖିପାରିବେ, ଅଲଗା କୌଣସି ବି ବ୍ୟାକଗ୍ରାଉଣ୍ଡ ଦେଇ ଆପଣ ତାଙ୍କୁ ଚେଞ୍ଜ କରିପାରିବେ। ତ ଏଠି ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ଏଠି ଦେଖିପାରୁଥିବେ, ମୁଁ ଏଠି ଅଲଗା ଗୋଟେ ବ୍ୟାକଗ୍ରାଉଣ୍ଡ ଦେଇକି ଏଠି ମୁଁ ରଖିଲି। ଟୋଟାଲି ଜଣା ବି ପଡ଼ିବନି କି ଇଏ ବ୍ୟକ୍ତି ଜଣଙ୍କ ଅଲଗା କେଉଁ ଫଟୋରେ ଥିଲେ, ଯାହାକୁ ଆମେ କ୍ରପ୍ କରି ଆଣି ଏଠି ରଖିଛେ। ତ ମାନେ କହିବାକୁ ଗଲେ ପୁରା ବ୍ୟାକଗ୍ରାଉଣ୍ଡ ଇରେଜର, ପୁରା ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡ ଇରେଜର ହେଇଯାଉଛି ଆଉ ପୁରା ବ୍ୟକ୍ତି ପୁରା ସାଇଡ୍ ବି ହେଇଯାଉଛନ୍ତି। ଜଣା ବି ପଡ଼ୁନାହାନ୍ତି କି ସେ ଅଲଗା କେଉଁ ଫଟୋ ମଧ୍ୟରୁ ଆସିଛନ୍ତି କି ଏମିତି ଏଡିଟିଂ ହେଇଛି ବୋଲି। ତ ଏଇଟା ମାନେ ପିକ୍ଆର୍ଟ ଆପ୍ଲିକେସନ୍ ଯେମିତି ତାର ପୁରା ଡିଫରେଣ୍ଟ, ଏମିତି ଆପଣ ଏଡିଟିଂ କରିପାରିବେ ଏଇ ଆପ୍ଲିକେସନରେ। ବହୁତ ବଢ଼ିଆ ଆପ୍ଲିକେସନ୍। ଖାଲି ସେତିକି ନୁହେଁ, ଆପଣଙ୍କୁ ଏଠି ବହୁତ ସାରା ବ୍ୟାକଗ୍ରାଉଣ୍ଡ ଦେଇଦେଉଛି। ଆପଣ ଯେଉଁଠି ବ୍ୟାକଗ୍ରାଉଣ୍ଡ ଚଏସ୍ କରି ଆପଣ ତାଙ୍କୁ ଏଠି ରଖିପାରିବେ। ଏଠି ମୁଁ ଦେଖିପାରୁଥିବେ, ମୁଁ ଆଉ ଗୋଟେ ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିଛି। ତ ଏଠି ଚାହିଁଲେ ମୁଁ ଯେଉଁଠି ବି ଆପଣଙ୍କୁ, ମାନେ ଆପଣଙ୍କର କୌଣସି ବି ଫଟୋକୁ ନେଇ ଆପଣ ଅଲଗା କେଉଁ ବ୍ୟାକଗ୍ରାଉଣ୍ଡ ଦେଇକି ତାର ଫଟୋ ଏଡିଟିଂ କରିପାରିବେ। ବହୁତ ସୁନ୍ଦର ହିଁ ଲାଗୁଛି ମାନେ ଫଟୋଟି। ଯଦି ଆପଣ ତାଙ୍କୁ କୌଣସି ଅନ୍ୟ ଜାଗାରୁ ଆଣିକି ଏଠି ଆପଣ ଅଲଗା କୌଣସି ବ୍ୟାକଗ୍ରାଉଣ୍ଡ ଦେଇ ରଖିବେ, ଖାଲି ଏଠିକି ନୁହେଁ, ଆପଣ ନିଜ ଫଟୋ ବି, କୌଣସି ନିଜର ଗୋଟେ ଭଲ ଫଟୋକୁ ଆପଣ ଏଠି କ୍ରପ୍ କରି ଆଣି ଅନ୍ୟ ବ୍ୟାକଗ୍ରାଉଣ୍ଡ ଦେଇକି ଆପଣ ତାଙ୍କୁ ଏଠି ସେଟ୍ କରିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍। ଆପ୍ଲିକେସନ୍ ବେଶୀ ଏମ୍ବିର ବି ନାହିଁ, ବହୁତ ଅଳ୍ପରେ ବି ଅଛି। ଆପଣ ଜଷ୍ଟ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କଲା ପରେ ଆପଣ ଓପନ୍ କରି ଆପଣ କୌଣସି ବି ନିଜର ଫଟୋକୁ ସିଲେକ୍ଟ କରି ଆପଣ ତାକୁ ଏଡିଟିଂ କରିପାରିବେ, ତାର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିପାରିବେ, ତାଙ୍କୁ କ୍ରପ୍ କରି ଆଣି ଅଲଗା ଅଲଗା କୌଣସି ବ୍ୟାକଗ୍ରାଉଣ୍ଡ ଦେଇକି ତାଙ୍କୁ ସେଟ୍ କରିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍। ଡେସ୍କ୍ରିପସନ୍ ଅଛି ଆପ୍ଲିକେସନ୍ ଲିଙ୍କ୍, ଡାଉନଲୋଡ୍ କରିକି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପ୍ଲିକେସନ୍ ଭଲ ଲାଗିଥିଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖାବା ଆଉ ଗୋଟେ ନେକ୍ସଟ ଏପରି ଦମଦାର ଭିଡ଼ିଓ ଉପରେ। Thank you.